ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC CHSL ଏକ୍ଜାମ୍ର ଲଜିକାଲ ରିଜନିଂ ସେକ୍ସନକୁ ଏଇ ଭିଡ଼ିଓରେ ଆମେ ସଲ୍ଭ କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଡିଫରେଣ୍ଟ ଲଜିକ୍ ବି ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ କିମ୍ବା କେଉଁଠି କିଛି ଭୁଲ ପାଇଲେ ମଧ୍ୟ ଜଣାଇ ପାରିବେ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 96ରୁ 100 ପର୍ଯ୍ୟନ୍ତ ଗୋଟେ ହିଁ କ୍ୱେଶ୍ଚିନ୍ ଅଛି। କ'ଣ ନା, study the following information carefully and answer the questions given below. କ'ଣ ଦେଇଛି? P, Q, R, S, T, V, W, ସାତ ଜଣ students of a school. Each of them studies in different standard from class 4 to 10, not necessary in the same order. Each of them has one favorite subject. କ'ଣ କ'ଣ? English, science, history, geography, mathematics, Hindi, Sanskrit. Not necessarily in the same order. Okay, fine. Next ଦେଖିବା କ'ଣ କହିଛି। Q studies in 7th standard and does not like either mathematics or geography. ଲେଖିଦବା, Q 7 standard ରେ ପଢୁଛି, ତାକୁ ମ୍ୟାଥ ଭଲ ଲାଗେନି କି ଜିଓଗ୍ରାଫି ବି ଭଲ ଲାଗେନି। ଠିକ ଅଛି, ୟା କାମ ସରିଲା। R likes English, does not study either in V or 9. R ପଢୁଛି କୋଉ ଜାଗାରେ ନା କୋଉଠି IX ରେ ବି ନାହିଁ, ମାନେ ନାଇନ୍ଥରେ ବି ନାହିଁ କି କୋଉଥିରେ ନାହିଁ, ଭି ରେ ବି ନାହିଁ। କିନ୍ତୁ ତାକୁ ଭଲ ଲାଗୁଛି କୋଉଟା ପଢିବା ଲାଗି? ଇଂଲିଶ। ଠିକ ଅଛି, ୟା କାମ ବି ସରିଲା। T studies in 8 standard and likes Hindi. ଇଏ ତ ଡାଇରେକ୍ଟ। ଟି କୋଉ କ୍ଲାସରେ ପଢୁଛି? 8ରେ ପଢୁଛି ଆଉ ତାକୁ ହିନ୍ଦୀ ଠିକ ଲାଗେ। The one who likes science studies in X standard. ଯିଏ X ରେ ପଢୁଛି ତାକୁ ସାଇନ୍ସ ଭଲ ଲାଗେ। ଠିକ ଲେଖିଲି। S studies in 4 standard. S studies in 4 standard. ଠିକ ଅଛି, S 4 standard ରେ ପଢୁଛି। W likes Sanskrit. ଆଚ୍ଛା, W ତାକୁ ସାଂସ୍କ୍ରିଟ ଭଲ ଲାଗେ। ହଁ, ଠିକ ଅଛି। P does not study in X. ଏଇ ଜାଗାରେ P ଆସିବ ନାହିଁ। ଠିକ ଅଛି। The one who likes geography studies in V standard. ଠିକ ଅଛି, ଯାହାକୁ ଜିଓଗ୍ରାଫି ଭଲ ଲାଗେ ସେ କୋଉଥିରେ ଅଛି? ପଞ୍ଚମରେ ଅଛି, ପଞ୍ଚମ ଶ୍ରେଣୀରେ। ଏବେ ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ କ'ଣ ରିମେନିଂ ସବୁ ରହିଗଲା। ଏସବୁ ତ ଆମର କମ୍ପ୍ଲିଟ୍ ଲେଖିଦେଲି। ଯାହା ଡାଟା ଦେଇଥିଲା ତାକୁ ପ୍ରଥମେ ଲେଖିଦେବେ ଏମିତି। ଠିକ ଅଛି, ଏବେ ଆମେ ଦେଖିବା ଯେ ପି ତ ଏଇ ଜାଗାରେ ହବ ନାହିଁ, ତ ପିଟା କୋଉ ଜାଗାରେ ହବ ନା ଗୋଟେ ହିଁ ଜାଗା ଫାଙ୍କା ଅଛି। ଠିକ ଲେଖିଲି, ପି ର କାମ ଶେଷ। ତାପରେ ଆର୍ ନବମରେ ପଢିବନି କି ପଞ୍ଚମରେ ପଢୁନି, ବାକି କ'ଣ ରହିଯାଇଛି ତାହେଲେ? 5 ପଳେଇଲା, 7 ପଳେଇଲା, 8 ପଳେଇଲା, 10 ପଳେଇଲା, 4 ପଳେଇଲା, ଆଉ ବାକି କ'ଣ ରହିଗଲା? ଏ ଜାଗାରେ IX ଆଉ ଭି ଯେହେତୁ ରହିବନି, ଓଭିୟସଲି ଗୋଟେ ହିଁ ଜିନିଷ ରହିବ, ସେ କ'ଣ? 6 ରହିବ, ହଁ ନା ନାହିଁ? ସବୁ ଯେହେତୁ ରହିଯାଇଛି ତ ଏଇଠି ଆମେ 6 ହିଁ ରଖିବା। କ୍ଲିୟର? ତାପରେ ସବଜେକ୍ଟ ଦେଖନ୍ତୁ, ଏଇ ଜାଗାରେ ମ୍ୟାଥ ଆଉ ଜୋଗ୍ରାଫି ରହିବନି। ଜୋଗ୍ରାଫି ଗୋଟେ ଜାଗାରେ ଲାଗିଗଲାଣି, ଠିକ ଅଛି। ତାପରେ ମ୍ୟାଥ ଏଠି ରହିବନି, ତ ମ୍ୟାଥ କୋଉଠି ରହିବ? ବାଧ୍ୟ ମୁଁ ଏଠି ରଖିବା ଲାଗି, ଆଉ କୋଉଠି ଜାଗା ନାହିଁ। ତାହେଲେ ଏଇଠି କ'ଣ ରହିବ, କ'ଣ ରହିଯାଇଛି ବାକି ଦେଖିବା। ସବଜେକ୍ଟ ହିଷ୍ଟ୍ରି, ହିଷ୍ଟ୍ରି ରହିବାକୁ ବାଧ୍ୟ। ଠିକ ଅଛି। ତାପରେ ଏଠି ସାଇନ୍ସ ଏଠି ଏକ୍ସ ସହିତ ସମାନ ଅଛି। ଆଚ୍ଛା, ଲେଟର୍ସ ଭିତରେ କ'ଣ ବାକି ରହିଯାଇଛି? ପି ପଳେଇଛି, କ୍ୟୁ ପଳେଇଛି, ଆର୍ ପଳେଇଛି, ଏସ୍ ପଳେଇଛି, ଟି ବି ପଳେଇଛି, ଭି ବାକି ରହିଯାଇଛି, ଡବ୍ଲ୍ୟୁ ବି ପଳେଇଛି, ତ ଭି ଏଠି ଆସିଯିବ। ସରିଲା, କ୍ଲିୟର? ବର୍ତ୍ତମାନ କ୍ୱେଶ୍ଚିନ୍କୁ ସଲ୍ଭ କରିବା। In which standard does W study? W କୋଉ ଷ୍ଟାଣ୍ଡାର୍ଡରେ ପଢୁଛି? ଆଚ୍ଛା, ଡବ୍ଲ୍ୟୁ ପାଇଁ ମୁଁ ଷ୍ଟାଣ୍ଡାର୍ଡ ଦେଇନି କି? ଓଭିୟସଲି ଏଠି I V IX ହିଁ ଆସିବ। କ'ଣ ପାଇଁ ନା ଏଇଟା ଆଉ କୋଉଠି ବାକି ନାହିଁ। Clear? In which standard does W study? ଏହାର କରେକ୍ଟ ଆନ୍ସର ହେବ IX. Clear? Which subject does P like? P କୁ କୋଉ ସବଜେକ୍ଟ ଭଲ ଲାଗୁଛି? ପି କୁଆଡ଼େ ଗଲା? ଏଇଠି ଟପ୍ରେ ଅଛି। ଜୋଗ୍ରାଫି, ହଁ ନା ନାଇଁ? ଜୋଗ୍ରାଫି ଅପସନରେ ଥିବ। ଜୋଗ୍ରାଫି ପି କୁ ଭଲ ଲାଗୁଛି। ତାପରେ which subject does S like? S କୁ କୋଉ ସବଜେକ୍ଟ ଭଲ ଲାଗୁଛି? ଏସ୍ କୁଆଡ଼େ ଗଲା? Math, mathematics.
ଠିକ ଅଛି। ତାପରେ ଆଉ କ'ଣ କ୍ୱେଶ୍ଚିନ୍ ପଚାରିଥିଲା? Standard does in which standard does P study? P କୋଉ ଷ୍ଟାଣ୍ଡାର୍ଡରେ ପଢୁଛି? ଭି କୁଆଡ଼େ ଗଲା? ଏଇଠି। Which of the following combination of students standard subject is correct? ଆଚ୍ଛା, ତିନିଟା ଯାକ ସମାନ। T7 mathematics, T7 mathematics, T8 Hindi ଅଛି, W7 Sanskrit, W7 Sanskrit ଭୁଲ ଅଛି। Q7 geography, Q7 geography, Q7 geography, Q7 history ଅଛି। VX science, VX science, ଆଚ୍ଛା, VX science ଠିକ ଅଛି। ବୁଝିହେଲା? ତ last one is correct, option D. 101. Arrange the given words in the sequence in which they occur in the dictionary and they choose the correct sequence. ଠିକ ଅଛି, ଏଟା ଡିକ୍ସନାରୀ ହିସାବରେ ସଜାଡ଼ିବାର ଅଛି। ତ କ'ଣ ଦେଇଛି? GAR GAR GAR, ସବୁ ଜାଗାରେ GAR ଅଛି। ତ ଟପ୍ରେ ଆସିଯାଉଛି GARB, ତାପରେ GARB ପରେ D, ତାପରେ G। ଏତିକି ଦେଖିଦେବା। 3 2 1, 3 2 1 କୋଉଠି ଅଛି? Option B. Clear? Next, what will come in the place of question mark in the following series? ଏଇ ସିରିଜରେ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? ଏଇ ଦି ଟାଇପ୍ର କ୍ୱେଶ୍ଚିନ୍ ଆସିବ ବୋଲି ମୁଁ ବି ଆପଣଙ୍କୁ ଗୋଟେ ଭିଡ଼ିଓ କରିଥିଲି ଆପଣଙ୍କ ପାଇଁ ସିରିଜର। ଏମିତି ଦି ଦିଟା ବି ପଚାରିପାରେ। ତ ଏଟାକୁ କେଉଁ ଇଏରେ ଅଛି, କେଉଁ ବେସିସ୍ରେ ଅଛି ଦେଖିବା। ଆଚ୍ଛା, 7 ଇଏ ହବ 2ର କ୍ୟୁବ୍ ମାଇନସ୍ 1, ହଁ ନା ନାହିଁ? ଠିକ୍ ଅଛି। 5, 2ର ସ୍କୋୟାର ପ୍ଲସ୍ 1, ଠିକ୍ ଅଛି। ତାପରେ 26 ଅଛି, 5ର ସ୍କୋୟାର ପ୍ଲସ୍ 1, ଠିକ୍ ଅଛି। 4ର ସ୍କୋୟାର ପ୍ଲସ୍ 1, ଠିକ୍ ଅଛି। ଇଏ 8ର ସ୍କୋୟାର, ନାଇଁ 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 ନାଇଁ, ଏମିତି ନାଇଁ, ଏମିତି ନାଇଁ। 7ର ଅଛି ନା, ଇଏ ହବ 2ର କ୍ୟୁବ୍ ମାଇନସ୍ 1, ଠିକ୍ ଅଛି। 5ଟା ହବ, ଏଇଟା ଯଦି କ୍ୟୁବ୍ ଆସୁଛି, ଏଇଟା ସ୍କୋୟାର ଆସୁଛି, ତ 2ର ସ୍କୋୟାର ପ୍ଲସ୍ 1 ହବ, ଠିକ୍ ଅଛି। 26ଟା ସେମିତି 3ର କ୍ୟୁବ୍ ମାଇନସ୍ 1 ହବ, 5ର ସ୍କୋୟାର ପ୍ଲସ୍ 1 ନୁହଁ, 3ର କ୍ୟୁବ୍ ମାଇନସ୍ 1 ହବ। ତାପରେ 17ଟା କ'ଣ ହବ ନା 4ର ସ୍କୋୟାର ପ୍ଲସ୍ 1 ହବ। ସିମିଲାରଲି 63ଟା କ'ଣ ହବ? ଏଠି 2 ଥିଲା, ଏଠି 3 ଥିଲା, ଏଠି 4ର କ୍ୟୁବ୍ ମାଇନସ୍ 1 ହବ, ବୁଝି ହେଉଛି? ତାପରେ 37ଟା କ'ଣ ହବ ନା 6ର ସ୍କୋୟାର ପ୍ଲସ୍ 1 ହବ। ତାପରେ ସିମିଲାରଲି 124ଟା କେତେ ହେଉଛି ନା 5ର କ୍ୟୁବ୍ ମାଇନସ୍ 1 ହବ। ସିମିଲାରଲି ଏଇ ଜାଗାଟା କ'ଣ ହବ ଦେଖନ୍ତୁ, ଗୋଟେ ଛାଡ଼ିକି ଗୋଟେ ଆମେ କ'ଣ କରୁଛେ? କ୍ୟୁବ୍ କରୁଛେ। 2 ପରେ 3, ତାପରେ 4, ତାପରେ 5, ତାପରେ 6। 6ର କ୍ୟୁବ୍ ମାଇନସ୍ 1 ହବ। 6ର କ୍ୟୁବ୍ ହେଉଛି 216 ମାଇନସ୍ 1 ହେଇଯାଉଛି 215, ସରି 215। 215 କୋଉଠି ଅଛି? ଦୁଇଟା ଜାଗାରେ ଅଛି ନା, ତ ଲାଷ୍ଟଟାକୁ ବି ଚେକ୍ କରିବାକୁ ପଡ଼ିବ। ତ ଏଇଟା ରହିଲା ଦେଖନ୍ତୁ 2ର ସ୍କୋୟାର, ତାପରେ 4ର ସ୍କୋୟାର, ତାପରେ 6ର ସ୍କୋୟାର, ତାପରେ କାହାର ସ୍କୋୟାର ଆସିବ? 8ର ସ୍କୋୟାର ପ୍ଲସ୍ 1। ତାପରେ ଏଠି କାହାର ସ୍କୋୟାର ଆସିବ? ଅଲ୍ଟରନେଟିଭ୍ ଏଇଟା ଅଛି, 10ର ସ୍କୋୟାର ପ୍ଲସ୍ 1 ଆସିବ, 2 2 ଏକ୍ସଟ୍ରା। ତ କେତେ ହେଇଯିବ? 101, 101 ଆଉ 215, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିଗଲା? How is Ravi's mother's husband's mother's only granddaughter related to Ravi? ଠିକ ଅଛି। How is Ravi? ପ୍ରଥମେ ତ ରବି ଆସିଲା, ରବି's mother, ଠିକ ଅଛି, mother's husband, ଠିକ ଅଛି, husband's mother's only, husband's mother, ଆଚ୍ଛା ଠିକ ଅଛି, ହଜବେଣ୍ଡର ପୁଣି ମଦର, ମଦର୍ସ କ'ଣ ନା only granddaughter related to Ravi. ଆଚ୍ଛା ୟାର ତ ଏଇ ଜାଗାରେ ଯଦି ଆମେ କ୍ୱେଶ୍ଚିନ୍କୁ ଦେଖିବା ତ ଗୋଟେ ହିଁ ପୁଅକୁ ସେ ଶୋ କରୁଛି, ତ ୟାର ଓବିୟସଲି ଗୋଟେ ଝିଅଟେ ହିଁ ପୁଣି ବି ଥିବ, ହଁ ନା ନାଇଁ? ତାହେଲେ ଏମାନେ ହେଲେ ପ୍ୟାରେଣ୍ଟସ୍, ତାଙ୍କର ଝିଅଟେ ଥିବ, ତ ରବିର ସେ କ'ଣ ହବ? ଭଉଣୀ ହବ। ଠିକ ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ଠିକ ଅଛି, କ୍ୱେଶ୍ଚିନ୍ ହିସାବରେ ସିଷ୍ଟର ହବ। କ୍ୱେଶ୍ଚିନ୍ ହିସାବରେ sister. Five newly born babies were weighted by the doctor. In her report, she stated that child A is lighter than child B.
ଆଚ୍ଛା, child A is lighter than child B, child C is lighter than child D and child B is lighter than କାଠୁ? D। ଏଇଟା ହିଁ ତ କହିଛି ନା, କି ଆଉ କ'ଣ କହିଛି? Lighter than D, but ଆଚ୍ଛା, child B is lighter than child D but heavier than E। ଆଚ୍ଛା, ୟା ମାନେ ଇଟା ଏଇ ପୋଜିସନରେ ବି ରହିପାରିବ କିମ୍ବା ଆଙ୍କ ପଛରେ ବି ରହିପାରିବ, ହଁ ନା ନାଇଁ? ଠିକ ଅଛି। Which child is heaviest? ଏଟା ତ ଦେଖିଲେ ଜଣା ପଡ଼ିଯାଉଛି, ଡି ଦୁଇଟା ଯାକ କେସେସରେ ହିଁ ସବୁଠୁ ହେଭିୟର ଅଛି, ତ କରେକ୍ଟ ଆନ୍ସର ହବ ବି। Vidit is standing facing east after walking 15 meter। ଆଚ୍ଛା, ଠିକ ଅଛି। ବିଦିତ ଇଷ୍ଟ କୁ ଫେସ୍ କରିଛି ନା, ଠିକ ଅଛି। ଆଫ୍ଟର ୱାକିଂ 15 ମିଟର, ଆଚ୍ଛା, ଇଷ୍ଟ କୁ ଫେସ୍ କରିଥିଲା, 15 ମିଟର ଚାଲିଲା ସେ, ଠିକ ଅଛି, 15 ମିଟର ଚାଲିଲା, ଇଷ୍ଟ ଆଡ଼କୁ ହିଁ ଚାଲିବ ଓବିୟସଲି, ଯୋଉ ଆଡ଼କୁ ଫେସ୍ କରିଛି। Then he turned left and walk 25 meter। Left ମାନେ ଏଇ ଜାଗାରୁ ଫେସ୍ କରିଛି ଯଦି ଇଆଡ଼କୁ 25 ମିଟର ପୁଣି ଚାଲିଲା। ତାପରେ ଦେନ୍ ହି ଟର୍ନ ରାଇଟ୍, ପୁଣି ରାଇଟ୍କୁ ଗଲା, କେତେ ମିଟର ଚାଲିଲା? 10 ମିଟର ଚାଲିଲା। ତାପରେ again he turn right and walk 25 kilometer, 25 meter। ଠିକ ଅଛି, ପୁଣି ଚାଲିଲା ଇଆଡ଼କୁ, ତା ରାଇଟ୍କୁ। How far is he from his original position? Original position ତ ଏଇଟା ଥିଲା, ଏଇ ଜାଗାରୁ ଏତିକି ହେଲା 15, 15ରୁ ଏଇଟା ହେଲା 10, ଟୋଟାଲ ହେଇଗଲା 25 meter, option C। The position of how many digits in the number 351462987 will remain unchanged after the digits are rearranged in ascending order within the number? ଆଚ୍ଛା, ascending ମାନେ ସାନରୁ ବଡ଼ କରିବା। ତ ପ୍ରଥମେ 1 ଆସିବ, 2 ବି ଅଛି, 3 ବି ଅଛି, 4 ବି ଅଛି, 5 ବି ଅଛି, 6 ବି ଅଛି, 7 ବି ଅଛି, 8 ବି ଅଛି, 9 ବି ଅଛି, ସବୁ ଯାକ ଥିଲା। ତ ଏଇଟା ତ ନାହିଁ, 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 ଏଇଟା ଗୋଟେ ଅଛି, 1, ନାହିଁ, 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 ଦୁଇଟା ନମ୍ବର, ଦୁଇଟା ଡିଜିଟ୍ ଏମିତି ଆସିଲା ଯୋଉଟାକି ଆସେଣ୍ଡିଂ ଅର୍ଡରରେ ଲେଖିଲା ପରେ ତାଙ୍କର ପୋଜିସନ୍ ଚେଞ୍ଜ ହଉନାହିଁ। କରେକ୍ଟ ଆନ୍ସର ହବ 2। If 1 October is a Sunday, then 1st November will be। ଆଚ୍ଛା, ଅକ୍ଟୋବରଟା କେତେ ଦିନିକିଆ? 31 ଦିନିକିଆ ନା? ଅକ୍ଟୋବରଟା 31 ଦିନ ବାଲା। ତ 31 ଦିନ ହେଲେ ଆମେ ଜାଣିଛେ, ଯଦି 28 ଦିନକୁ ଆମେ 7ରେ ଡିଭାଇଡ୍ କରୁଛେ, ତ ଅଡ୍ ଡେ କେତେ ରହୁଛି? 0 ରହୁଛି, ଯେହେତୁ 7 ଦ୍ୱାରା ଡିଭିଜିବୁଲ୍। ତାପରେ ଏଠି ମୋତେ କେତେଟା ଏକ୍ସଟ୍ରା ଡେ ଦେଖିବାକୁ ମିଳୁଛି? ଅକ୍ଟୋବର 31 ଦିନ ତ, ହଁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଅକ୍ଟୋବର 31 ଦିନ। ତ ଏଠି ଯଦି 0 ଅଡ୍ ଡେ ଆସୁଛି, ତାପରେ ଏକ୍ସଟ୍ରା ଡେ ମୋତେ କେତେ ମିଳୁଛି ଏଠି? ତିନିଟା ଏକ୍ସଟ୍ରା ଡେ ମିଳିଯାଉଛି, ହଁ ନା ନାହିଁ? ଯଦି ସଣ୍ଡେ ରହୁଛି 1 ତାରିଖ ଅକ୍ଟୋବରରେ, ତାହେଲେ ନଭେମ୍ବର 1କୁ ଯଦି 28 ଦିନ ଥାନ୍ତା, ଯଦି 1 ତାରିଖରୁ ନଭେମ୍ବର 1 ପର୍ଯ୍ୟନ୍ତ 28 ଦିନ ଥାନ୍ତା, ତାହେଲେ ମୁଁ କହିଥାନ୍ତି ଯେ 1 ତାରିଖଟା ବି ସଣ୍ଡେ ହିଁ ହେବ, ନଭେମ୍ବର 1ଟା ସଣ୍ଡେ ହିଁ ହେବ। ବଟ୍ ତା ଭିତରେ ମୋତେ ତିନିଟା ଅଡ୍ ଡେ ଦେଖିବାକୁ ମିଳୁଛି। କ'ଣ କ'ଣ ତାହେଲେ ପଳେଇବ? ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ପଳେଇବ, ତ କ'ଣ ମିଳିବ? ଥର୍ସଡେ ମିଳିବ, ହଁ ନା ନାଇଁ? ମୁଁ ଏଇଟା କିଛି ଭୁଲ କରୁଛି? 1 ଅକ୍ଟୋବର, 1 ଅକ୍ଟୋବର ହେଲେ 31 ଦିନ ହେଉଛି, ହେଲେ ଏଇଟା 31 ଦିନ କେମିତି ହେବ? ଏଇଟା ତ 1 ଅକ୍ଟୋବର ଯଦି ହେଉଛି, ଏଇଟା 31 ନମ୍ବର ଦିନକୁ 30 ହେଉଛି, ତାହେଲେ ଗୋଟେ ଦିନ ଆଗକୁ ଆସୁଛି ନାଇଁ? 1 ତାରିଖ ନଭେମ୍ବର କଥା ପଚାରିଛି, ତାହେଲେ ତ ଇଏ 3 ହିସାବରେ ହିଁ ହେବ, 30 ପ୍ଲସ୍ 31। ୱେଡନେସଡେ ହେବ ୟାର correct answer, Wednesday. Sorry, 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 ଏଇଟା ୱେଡନେସଡେ ହିଁ ହେବ ଆନ୍ସର। 1 ଅକ୍ଟୋବର ଯଦି ସଣ୍ଡେ ହେଉଛି, ତାପରେ 31 ଅକ୍ଟୋବର କ'ଣ ହେବ? ତା ଭିତରେ 28ଟା ଦିନ ଯଦି ଆମେ କାଟିଦେବା, ରିମେନିଂ ରହୁଛି କେତେଟା ଦିନ ରହୁଛି? 1 ଗୋଟେ 28 ପର୍ଯ୍ୟନ୍ତ କଟିଗଲା ପରେ 2 ରହୁଛି, ତାପରେ 1 ତାରିଖଟା ମିଶିଗଲେ 3, ଟୋଟାଲ ହେଇଯାଉଛି କେତେ? 3 ଦିନ। 3 ଦିନ ହେଇଗଲେ କେତେ ହେଉଛି? ସଣ୍ଡେ ଥିଲା, ତାପରେ ମଣ୍ଡେ ପଳେଇଲା, ଟ୍ୟୁଜଡେ, 3 ଦିନ ନମ୍ବର ଦିନଟା ହେଉଛି 1 ନଭେମ୍ବର, ୱେଡନେସଡେ ହେବ କରେକ୍ଟ ଆନ୍ସର। ଆଉ କ'ଣ? ଠିକ୍ ଅଛି, ଏଇଟା ୱେଡନେସଡେ ହେବ, sorry. Let A and B as sisters. C is the brother of A, D is the brother of E. If E is the daughter of B, then who is aunt of D? ଠିକ ଅଛି, A ଏବଂ B ଦି ଜଣ ଯାକ sister. C is the brother of A. C is the brother of A. D is the brother of E. D is the brother of E. କୁଆଡ଼େ ଗଲା? ଆଚ୍ଛା ଛାଡ଼। D is the brother of E. If E is the daughter of B, ଆଚ୍ଛା, E is the daughter of କାହାର? B ର। ତାହେଲେ ପଚାରିଛି କ'ଣ? Daughter of B, then who is aunt of D? A D ର ଆଣ୍ଟି କିଏ ହେବ? ଓଭିୟସଲି ଜଣେ ହିଁ ତା ଭଉଣୀ ଅଛି B ର, ସେ ହିଁ ହେବ। Which of the following expressions will be true if the expression R greater than O equal to A? ଯାହା ବି ଦେଇଛି, ଆମେ ୟା ଭିତରୁ ଚେକ୍ କରିବା କୋଉଟା ଠିକ୍ ଅଛି। O greater than T, O greater than T, O greater than T, ଏ ଜାଗାରେ ସ୍ମଲର ଅଛି ତ ଏଇଟା ହବନି। S smaller than R, S smaller than R, ଠିକ୍ ଅଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ହଁ ନା ନାହିଁ? ଏଇଟା ଡାଇରେକ୍ଟ ଇଜି କ୍ୱେଶ୍ଚନ୍ ଥିଲା। Five villages P, Q, R, S, T are situated close to each other. P, ଆଚ୍ଛା, P is to the west of Q. P କାହାର ୱେଷ୍ଟରେ ଅଛି ନା Q ର ୱେଷ୍ଟ ଅଛି। ଏଟା ହେଲା ଆମର ଇଷ୍ଟ, ଏଟା ହେଲା ୱେଷ୍ଟ, ଏଟା ହେଲା ନର୍ଥ, ଏଟା ହେଲା ସାଉଥ। ତ P ଅଛି Q ର ୱେଷ୍ଟକୁ, R ଅଛି ସାଉଥ ଅଫ୍ P। P ର ସାଉଥ କୋଉଟା? ଏଇଆଡ଼େ। R ଅଛି P ର ସାଉଥକୁ। T is north to Q, Q ର ନର୍ଥ କୋଉଟା? ଇଆଡ଼େ, ଠିକ ଅଛି। And S is the east of T, S ଅଛି T ର ଇଷ୍ଟ ଆଡ଼କୁ, ଠିକ ଲେଖିଲି ନା ନାହିଁ? Then in which direction is R with respect to S? R ର ଡାଇରେକ୍ସନ S ର ଡାଇରେକ୍ସନ ଠୁ କୁଆଡ଼େ ଅଛି, ମାନେ S ଠୁ R ଟା କୁଆଡ଼େ ଅଛି ବୋଲି ସେ ପଚାରୁଛି। ତ ଆମେ କ'ଣ କହିବା? ଏଟା ହେଲା ସାଉଥ, ଏଟା ହେଲା ୱେଷ୍ଟ, ସାଉଥ ୱେଷ୍ଟ ପଟକୁ ଅଛି, ହଁ ନା ନାହିଁ? ଠିକ ଅଛି। Next, what will be the angle between hour hand and minute hand if clock shows 8:30 PM? I think arithmetic ରେ ବି ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ଡାଇରେକ୍ଟ କ୍ୱେଶ୍ଚିନ୍ ବୋଧେ, ମୋର ଯେତିକି ଦୂର ମନେ ପଡୁଛି। ତ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିଦେବେ, ଏଥିରେ କ'ଣ ଅଛି? 11/2 minus 30 h, ଏଥିରେ ଫର୍ମୁଲା ପୁଟ୍ କରିଦେଲେ ଆନ୍ସର ବାହାରିଯିବ, ହଁ ନା ନାହିଁ? The age of the father 4 years ago was 8 times the age of his son. ଠିକ ଅଛି, ଡାଇରେକ୍ଟ ଆକୁ ହିଁ ଲେଖିବା। ଗୋଟେ ଫାଦରର 4 ବର୍ଷ ପୂର୍ବେ, ଫାଦର ଏଜ୍ ପ୍ରେଜେଣ୍ଟ ଧରିନିଅ ଏଫ୍, 4 ବର୍ଷ ପୂର୍ବେ ମାଇନସ୍ 4 ନା କେତେ years ago was 8 times the age of his son. Son ର ପ୍ରେଜେଣ୍ଟ ଏଜ୍ ଧରିନିଅ ଏସ୍, 4 ବର୍ଷ ପୂର୍ବେ କେତେ ଥିଲା ତାଙ୍କ ଭିତରେ ରିଲେସନ ନା 8 ଗୁଣ। ସନ୍ର ଏଜ୍ ଯଦି ତା ଏଜ୍ରେ ଆମେ 8 ଗୁଣନ କରିବା, ତାହେଲେ ଫାଦରର ଏଜ୍ ହେଉଥିଲା 4 ବର୍ଷ ପୂର୍ବେ। ଏଇଟା ହିଁ ତ ସେ କହିଛି ଫାର୍ଷ୍ଟ ପେଜ୍ରେ। ସେକେଣ୍ଡ ପେଜ୍ରେ କହିଛି at present the father's age is 4 times the son, ମାନେ 4s। 4 times the son ମାନେ କ'ଣ? ସନ୍ର 4 ବର୍ଷ ଯଦି ଆମେ ଗୁଣନ କରିବା ତାହେଲେ ଯାଇକି ଫାଦରର ଏଜ୍ ସହିତ ସମାନ ହେଉଛି। ଏବେ ଆକୁ ଆମେ ସଲ୍ଭ କରିବା। ଏ ଯେଉଁ ଏଫ୍ ଆମକୁ ଲାଷ୍ଟରେ ପଚାରିଛି କ'ଣ? ସନ୍ର ଏଜ୍ ବାହାର କରିବାକୁ କହିଛି। ତ ମୁଁ ଏ ଜାଗାରେ କ'ଣ କରିବି ନା ଏ ଫାଦର ଜାଗାରେ 4s put କରିବି। 4s minus 4 equal to 8s minus 32, ହଁ ନା ନାହିଁ? ତାପରେ ସଲ୍ଭ କଲେ କ'ଣ ବାହାରୁଛି? 8s ଅଛି ଏଠି, 4s ଅଛି। 4sଟା ସେପଟ ସାଇଡ଼କୁ ପଳେଇଲେ ଆସିଯିବ 4s, 32ଟା ସେପଟ ସାଇଡ଼କୁ ପଳେଇଲେ ଆସିଯିବ 28। ତ 4 ୟା ସହିତ କାଟିଦେଲେ 7, ଏସ୍ର ଭ୍ୟାଲ୍ୟୁ ଆସିଯିବ 7 ଇୟର୍ସ। ଠିକ୍ ଅଛି। Six friends A, B, C, D, E and F are sitting in a row facing towards north. କେତେ ଜଣ ଅଛନ୍ତି? 6 ଜଣ। ଠିକ୍ ଅଛି। ନର୍ଥ ଫେସିଂ ମାନେ ଇଆଡ଼କୁ 1, 2, 3, 4, 5, 6, 6 ଜଣ ଅଛନ୍ତି, ନର୍ଥ ଇଆଡ଼କୁ ଫେସ୍ କରିଛନ୍ତି। C is sitting between A and E. C ବସୁଛି ଏ ଏବଂ ଇ ମଧ୍ୟରେ, ଠିକ୍ ଅଛି, ମିଡିଲରେ। ତାପରେ କହିଲା D is not at the end. D ତାହେଲେ ଏଠି ବି ହବନି, ଗୋଟେ ସେକେଣ୍ଡ।
ଡି ଏଠି ବି ହେବନି କି ଡି ଏଠି ବି ହେବନି। B is sitting at immediate right of E. B ଯୋଉଠି ବି ବସିଛି, କାହାର ରାଇଟ୍ରେ ନା ଇ ର ରାଇଟ୍ରେ ବସିଛି। Okay, fine. F is not at the right end. F ଏଠି ବି ହବନି। But D is sitting at the left of E. D କିନ୍ତୁ E ର ଲେଫ୍ଟକୁ ଅଛି। ବୁଝିହେଲା? ଏଇ ଜାଗାରେ ଆମେ ଗୋଟେ ସିକ୍ୱେନ୍ସ ପାଇଗଲେ, ଦେଖନ୍ତୁ, ହଁ ନା ନାଇଁ? ଏ ଜାଗାରେ ଗୋଟେ ଆମେ ସିକ୍ୱେନ୍ସ ପାଇଗଲେ। ତାହେଲେ ପଚାରିଛି କ'ଣ? How many persons are there to the right of D? D ର ରାଇଟ୍କୁ କେତେ ଜଣ ରହିବେ? ତ ଏ ଆକୁ ଦେଖନ୍ତୁ, ଏଇ ସିକ୍ୱେନ୍ସଟାକୁ ଆମେ ପୁଟ୍ କରିବା। ଯେହେତୁ ଏ ଆଉ ଇ ମଧ୍ୟରେ ସି ରହୁଛି, ମୋତେ ଗୋଟେ କଥା କୁହନ୍ତୁ, ମୁଁ ଏ ଆଉ ଇ କୁ କେଉଁ ଜାଗାରେ ନେଇପାରିବି? ଫାର୍ଷ୍ଟ କଥା ତ ଇ ବି ମୋତେ ରଖିବାର ଅଛି, ହଁ ନା ନାଇଁ? ଇ ପଟ ସାଇଡ୍, ଇ ର ରାଇଟ୍ ସାଇଡ୍ରେ ବି ରହୁଛି ଯେହେତୁ, ମୁଁ ଏଠି ବି ଲେଖିପାରିବି ନା ନାଇଁ? ଏଠି ବି ରଖିପାରିବି, ଏଠି ବି ବି ରଖିପାରିବି। ତାପରେ ଏଠି ଇ ରଖିବି, ଏଠି ଇ ରଖିବି, ହଁ ନା ନାଇଁ? ଠିକ୍ ଅଛି। ତାପରେ କହିଛି କ'ଣ ନା ଏ ଆଉ ଇ ମଧ୍ୟରେ ସି ରହୁଛି। ଯଦି ଏଠି ଇ ରହିଲା, ତାହେଲେ ଏଟା ଯଦି ଏଇଠି ରହିବ, ତାହେଲେ ଏଠି ସି ରହିବ। ଇ ଯଦି ଏଠି ରହିଲା, ଏ ଯଦି ଏଠି ରହିବ, ତାହେଲେ ଏଠି ଯାଇକି ସି ରହିବ, ହଁ ନା ନାଇଁ? What ever. ପଚାରିଛି କ'ଣ ତାପରେ ଡି। ଆଚ୍ଛା, ଏଇ ଯେଉଁ ଉପର ପୋର୍ସନଟା ଆମେ ଏବେ ଦେଖିଲେ, ଡି ତ ଏଠି ଆସିବନି, ଏଠି ବି ଆସିବନି, ତାହେଲେ ଏ ଉପର ଷ୍ଟ୍ରକ୍ଚରଟା ହିଁ ଆମର ଭୁଲ ଅଛି କି ନାଇଁ? ଏ ତଳେ ଯଦି ଆମେ ଦେଖିବା, ବର୍ତ୍ତମାନ ବି ଇ ସି ଏ ମୁଁ ପୁଟ୍ କରିଦେଲି। ବର୍ତ୍ତମାନ ମୁଁ ଡି କୁ କେଉଁ ଜାଗାରେ ପୁଟ୍ କରିବି ନା ଇ ଆଉ ବି ର ଲେଫ୍ଟ ସାଇଡ୍ରେ ଅଛି, ତ ଡିଟା ଓଭିୟସଲି ଏଇଠି ରହିବାକୁ ବାଧ୍ୟ। କ'ଣ ପାଇଁ ନା ଲାଷ୍ଟକୁ ଡି ରହିବ ନାହିଁ। ଆଉ କ'ଣ ବାକି ରହିଯାଇଥିଲେ? ଏ ପଳେଇଲା, ବି ପଳେଇଲା, ସି ପଳେଇଲା, ଡି ବି ପଳେଇଲା, ଇ ଏଫ୍ ରିମେନିଂ ରହିଲା ଏଫ୍। ତ ଡି ର ବର୍ତ୍ତମାନ ରାଇଟ୍ ସାଇଡ୍କୁ କେତେ ଜଣ ଅଛନ୍ତି ବୋଲି ସେ କହିଛି? 1, 2, 3, 4, ଚାରି ଜଣ ଅଛନ୍ତି। କ୍ଲିୟର? ଏମିତି ଟିକେ ଆଜ୍ୟୁମ୍ କରିଦେବେ, ଯେତେ ମାନେ ଦୁଇଟା ଫିଗର କରିଦେବେ, ଗୋଟେ ଲାଇନ୍ କରିକି ତଳେ ଉପରେ କରିକି ଲେଖିଦେବେ, ଆରାମସେ ବାହାରିଯିବ। ଏଇଟା ସବୁ ଏତେ ବି ଲେଖିବା ଏସବୁ ଦରକାର ନାହିଁ। କ୍ୱେଶ୍ଚିନ୍ ଡାଇରେକ୍ଟ ସ୍ମଲ୍ ଅଛି, ଛୋଟ ଅଛି କ୍ୱେଶ୍ଚିନ୍, ବାହାରିଯିବ। The sum of five consecutive numbers is 190. What is the sum of the largest and the smallest? ଆଗକୁ ତ ଏମିତି ହିଁ ବେସିକାଲି କରିବା କଥା। X ଗୋଟେ ନମ୍ବର ହେଲେ x plus 1 ହେଲା ଗୋଟେ ନମ୍ବର, x plus 2 ହେଲା ଗୋଟେ ନମ୍ବର, x plus 3 ହେଲା ଗୋଟେ ନମ୍ବର, x plus 4 ହେଲା ଗୋଟେ ନମ୍ବର। ତ ଆଡ୍ କଲେ କେତେ ହେଉଛି ନା 190 ହେଉଛି। ତ କେତେଟା x ଅଛି? 5x ଅଛି। ତାପରେ 1 plus 2 3 plus 3 6 1 10 equal to 190 କହିଦେଇଛି। ତ x equal to ହେଇଯାଉଛି 180 divided by 5 ହେଇଯାଉଛି 36। ଗୋଟେ ନମ୍ବର ହେଲା 36, ଆଉ ଗୋଟେ ନମ୍ବର ହେଲା 40, ଦୁଇଟା ଯାକ ମିଶେଇ ଦେଲେ ହେଇଯାଉଛନ୍ତି 76। How many odd numbered pages are there in book of 1089 pages? କେତେଟା ଅଡ୍ ନମ୍ବର ପଚାରିଛି। ଆମେ ପ୍ରଥମେ କେତେଟା ଇଭେନ୍ ବାହାର କରିଦେବା, ହଁ ନା ନାଇଁ? ତ ଲାଟେଷ୍ଟ ଇଭେଣ୍ଟଟା କୋଉଟା? ଲାଟେଷ୍ଟଟା ହେଉଛି 88ଟା ଲାଟେଷ୍ଟ। ଆକୁ ଯଦି ମୁଁ 2ରେ ଡିଭାଇଡ୍ କରିଦେବି, କେତେ ହେଉଛି? 544 ହେଉଛି, ଯେଉଁଟାକି ହେଉଛି ଏତିକିଟା ଇଭେନ୍ ନମ୍ବର ମୋତେ ମିଳିବ। ଆଚ୍ଛା, ଇଏ ଯେଉଁ 1088 ଭିତରେ 544ଟା ମୋତେ ଇଭେନ୍ ନମ୍ବର ମିଳିଲା, 544ଟା ମୋତେ ଅଡ୍ ବି ମିଳିବ। ଆଉ 1089ଟା ଯେଉଁ ରହିଲା, ମାନେ 1089 ଯେଉଁଟା ରହିଲା, ସେଇଟା ବି ଗୋଟେ ଅଡ୍ ନମ୍ବର। ତ ମୋତେ ତ 544 ଆଉ 544 ଭାଗ ଭାଗ ହେଇକି ମିଳିଲା ଇଭେନ୍ ଅଡ୍, ଗୋଟେ ଏକ୍ସଟ୍ରା ମୋତେ ମିଳିଯାଉଛି 1089ଟା। ଆଡ଼୍ କରିଦେଲେ 545 ହେଇଯିବ ଆନ୍ସର। ବୁଝି ହେଉଛି? Next, in a party everyone gave a gift to everyone. ଠିକ ଅଛି। If the total number of gifts exchanged in the party was 600, then how many persons were there in the party? ଠିକ ଅଛି। ଏ ଟାଇପ୍ର କ୍ୱେଶ୍ଚିନ୍ କେମିତି ସଲ୍ଭ କରିବେ? ଆମକୁ ଜଣା ନାହିଁ ପାର୍ଟିରେ କେତେ ଜଣ ଅଛନ୍ତି। ଜଣା ଅଛି କି? ଧରିନିଅ ଏକ୍ସ ଜଣ ପାର୍ଟିରେ ଅଛନ୍ତି। ମୁଁ ମନେକର ଏଇଟାକୁ ଉଦାହରଣ ନେଇକି କହୁଛି, ଏକ୍ସ ନେଲେ ବି ଚଳିବ, କିମ୍ବା ଧରନ୍ତୁ ମନେକର 20 ଜଣ ଲୋକ ଅଛନ୍ତି, ସେମାନେ ପରସ୍ପରକୁ ଗିଫ୍ଟ ଦିଆଦି କରିବେ। ଏ 20 ଜଣଙ୍କ ଭିତରୁ ଯଦି ମୁଁ ଜଣକୁ ବାହାର କରିଦେଲି, ରହିଲେ କେତେ ଜଣ? 19 ଜଣ। ଏଇ ଜଣେଟା କେତେ ଜଣଙ୍କୁ ଗିଫ୍ଟ ଦେବ ନା 19 ଜଣଙ୍କୁ ଗିଫ୍ଟ ଦେବ, ହଁ ନା ନାଇଁ?
ଏଇ 20 ଭିତରୁ ମୁଁ ଆଉ ଜଣଙ୍କୁ ବାହାର କଲି, ସିଏ କେତେ ଜଣଙ୍କୁ ଗିଫ୍ଟ ଦେବ? 19 ଜଣଙ୍କୁ ଦେବ। ବୁଝି ହେଉଛି? ତ 20 ଜଣ ଲୋକ ଥିଲେ, ତାଙ୍କ ଭିତରୁ ଜଣେ ଜଣେ 19 19 ଜଣଙ୍କୁ ଦେବେ। ଯଦି 30ଟା ଲୋକ ଅଛନ୍ତି, ତାଙ୍କ ଭିତରୁ ଜଣେ ଜଣେ 29 29ଟା ଲୋକକୁ ଗିଫ୍ଟ ଦେବେ। ହଁ ନା ନାହିଁ? ଏଇଟା ବୁଝିହେଲା? ଏବେ ସେଇ ବେସ୍ରେ ଆମେ କରିବା। ଧରିନିଅ ଏକ୍ସ ଜଣ ଅଛନ୍ତି, ଠିକ ଅଛି। ତ ମୁଁ କ'ଣ କରିବି ନା, ଏଇ ସମୁଦାୟ ଲୋକଙ୍କୁ ଯଦି ମଲ୍ଟିପ୍ଲାଏ କରିବି 29 ଯେମିତି ଏଠି ଅଛି, ସିମିଲାରଲି କେତେ ଜଣଙ୍କୁ ସିଏ ଗିଫ୍ଟ ଦଉଛନ୍ତି ମଲ୍ଟିପ୍ଲାଏ କରିପାରିବି, ହଁ ନା ନାହିଁ? ଏ ଜାଗାରେ ଉଦାହରଣ ଯେଉଁ ଦେଲି ମୁଁ ଯେ ଜଣେ 19 ଜଣଙ୍କୁ ଗିଫ୍ଟ ଦେଉଛି, ସିମିଲାରଲି 25 ଜଣ, 30 ଜଣ, 35 ଜଣ, ଏମାନେ ସବୁ କେତେ କେତେ ଗିଫ୍ଟ ଦେବେ ନା 24 ଜଣଙ୍କୁ, 29 ଜଣଙ୍କୁ ଆଉ 34 ଜଣଙ୍କୁ, ହଁ ନା ନାହିଁ? ଗୋଟେ ଗୋଟେ କମ୍ ଦେବେ। ତାହେଲେ ମୋତେ ସମୁଦାୟ କେତେ ଗିଫ୍ଟ ଏକ୍ସଚେଞ୍ଜ କରାଯାଇଛି ମୁଁ ବାହାର କରିପାରିବି ଯଦି ମଲ୍ଟିପ୍ଲାଏ କରିଦେବି। ଅଦରୱାଇଜ ମୁଁ ଏମିତି ଲେଖିବାକୁ ମୋତେ ପଡ଼ିବ, ଜଣେ 19ଟା ଦେଲା, ଜଣେ 19ଟା ଦେଲା, ଜଣେ 19ଟା ଦେଲା, ଏମିତି କେତେଟା ଲୋକ ଅଛନ୍ତି ଆମକୁ ଜଣା ବି ନାହିଁ। ବଟ୍ ଯଦି ଆଜ୍ୟୁମ୍ କରିବା ତ ମୁଁ ଲେଖିପାରିବି କି x into x minus 1, ଯେଉଁଟାକି ହେଉଛି ସମୁଦାୟ ଗିଫ୍ଟ କେତେ ଏକ୍ସଚେଞ୍ଜ ହେଇଛି 600। ଆକୁ ସଲ୍ଭ କରିବା, x square minus x minus 600 equal to 0। ଏଇ ସମୀକରଣଟିକୁ, ଇକ୍ୱେସନଟିକୁ ସଲ୍ଭ କଲେ ଆନ୍ସର ବାହାରିଯିବ। ଏ ଜାଗାରେ କେମିତି ବାହାର କରିବେ? ମାଇନସ୍ ମାଇନସ୍ ଅଛି ମାନେ ଓଭିୟସଲି ଆନ୍ସର ଗୋଟେ ପଜିଟିଭ ନେଗେଟିଭ ଆସିବ। ମାଇନସ୍ ମାଇନସ୍ ଏ ଜାଗାରେ ଅଛି ମାନେ ଗୋଟେ ପଜିଟିଭ ନେଗେଟିଭ ଆସିବ। କେତେ ଆସୁଛି? 25 25 ହେଇଯାଉଛି 625, 25 ଆଉ 24 ହେଇଯାଉଛି 600। ତ ମୋତେ ଯେହେତୁ ବଡ଼ ରଖିବାର ଅଛି, -25 ଆଉ +24 ଲେଖିବାର ଅଛି ମୋତେ ସମୀକରଣରେ, କିନ୍ତୁ ଏଇଟା ଚେଞ୍ଜ ହେଇଯିବ ସମୀକରଣରେ ଲାଷ୍ଟକୁ କ'ଣ ନା -24 ହେଇଯିବ, +25 ହେଇଯିବ। ଚେକ୍ କରିବେ ଆପଣ ନିଜେ ବାହାର କରି ଦେଖିବେ, +25 ହିଁ ଆସିବ। ତ ଏକ୍ସର ଭ୍ୟାଲ୍ୟୁ ମୋତେ ମିଳିଗଲା 25। ତ 25 ଜଣ ଲୋକ ଅଛନ୍ତି। ବୁଝିହେଲା ଏ କ୍ୱେଶ୍ଚିନ୍ କେମିତି ସଲ୍ଭ କରାଯାଏ? Identify the diagram that best represent the relationship among classes given below. Mammal, dog, bat. ତିନିଟା ଯାକ ତ ମାନେ ଡଗ୍, ବ୍ୟାଟ୍ ତ ମାମାଲ୍ସରେ ହିଁ ଆସିବେ। ଏଇଟା ହବନି, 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 ଏଇଟା ହବ। ମୋଷ୍ଟଲି ମାମାଲ୍ସ କାଟାଗୋରୀରେ ଡଗ୍ ଆଣ୍ଡ ବ୍ୟାଟ୍ ଆସିବେ। Clear? The diagram below represent the student study physics, chemistry, mathematics. Study the diagram and identify the region which represent students who study both physics and chemistry but not mathematics. ଏଇଟା ହେଲା ଫିଜିକ୍ସ, ଏଇଟା ହେଲା କେମିଷ୍ଟ୍ରି, ଏଇଟା ହେଲା ମ୍ୟାଥମେଟିକ୍ସ। ସେ କହିଛି ଯେ କେବଳ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ଫିଜିକ୍ସ ଆଉ କେମିଷ୍ଟ୍ରି କୋଉଟା ପଢୁଛି? ଏ ଟି ଜି ସିଏ ପଢୁଛି। Select the missing number from the given responses. 8 4 2 64 ଲେଖିଛି, 8 ଚଉ 32, 32 ଦୁଗୁଣେ 64। ଆଚ୍ଛା, ସବୁ ଯାକ ମଲ୍ଟିପ୍ଲାଏ। 8 9 45, 45 ଚଉ 180, 742, 42 ଗୁଣନ କେତେ? 294 ହବ। 2 2 ତ ହବନି, 4 5 6 ହବନି, 7 ହବନି, 7 ହବ, option B. In the row of students, Anil is seventh from the left while Jack is 18th from right. ଗୋଟେ ରୋ ଅଛି, ଅନିଲ ହେଉଛି ସେଭେନ୍ଥ। ଅନିଲ କୋଉ ଜାଗାରୁ ନା ଲେଫ୍ଟରୁ। ରାଇଟ୍ରୁ ଯଦି ଆମେ ଦେଖିବା, 18th Jack ରହୁଛି ରାଇଟ୍ରୁ। ତାପରେ କହିଛି ଏକ୍ସଚେଞ୍ଜ କରିଦେଇଥିବେ। ହଁ, ଇଣ୍ଟରଚେଞ୍ଜ ଯଦି ସେମାନଙ୍କର ଜାଗା କରିଦିଆହବ, ତାହେଲେ ଅନିଲର ଏଜ୍ ହେଇଯାଉ, ଅନିଲର ମାନେ ପ୍ଲେସ୍ ହେଇଯାଉଛି 21st। ଏଇ ଜାଗାଟା ହେଉଛି 21st Anil. ବୁଝିହେଲା? ତ ମୋତେ ବର୍ତ୍ତମାନ ଗୋଟେ କଥା କୁହନ୍ତୁ, କିଛି ନାହିଁ, 21st ପୁଣି ଲେଫ୍ଟରୁ ହେଉଛି, ହେଲା। ଏତିକି ପର୍ଯ୍ୟନ୍ତ ତ ଆମେ 18 ବୋଲି ଜାଣିଛେ। ପୁଣି ଯଦି ଏପଟ ସାଇଡ଼ରୁ ହିସାବ କଲା ପରେ ଏଇ ଜାଗାକୁ 18 ନ ହେଇକି 21 ହେଉଛି, ତାହେଲେ ଏପଟ ସାଇଡ଼ରୁ ହିସାବ କଲେ 21 ହିଁ ଲୋକ ରହୁଛନ୍ତି ଏପଟ ସାଇଡ଼ରେ 21, ଏପଟ ସାଇଡ଼ରେ 18। ବଟ୍ ଏ ଜାଗାରେ 21 ପ୍ଲସ୍ 18 ଆପଣ କରିଦେବେ, କେତେ ହେବ ନା 39 ହେବ। 39 ଆନ୍ସର୍ କରିଦେଇକି ଆସିଲେ ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଇଯିବ ନା, ଯେଉଁ ଗୋଟେ ପୋଜିସନ୍ ରହିଲା, ଗୋଟେ ପୋଜିସନ୍ରେ ଦୁଇଟା ନମ୍ବର ମାନେ ଲାଇ କରୁଛି, ଯେମିତିକି ଗୋଟେ ହେଲା 21st, ଗୋଟେ ହେଲା 18। ଆମକୁ ଏନି ୱାନ୍ ଚୁଜ୍ କରିବାକୁ ପଡ଼ିବ, ତ ଆମକୁ ଗୋଟେ ମାଇନସ୍ କରିବାକୁ ପଡ଼ିବ, ତ 38 ହେଇଯିବ answer, option A. Clear? Find the missing character in the following figure. ଠିକ୍ ଅଛି, 64, 36, 49 ଅଛି।
64ର ସ୍କୋୟାର ରୁଟ୍ ବାହାର କଲେ କେତେ? 8, ଇଏ 7, ଇଏ 6, 8 6 14, 7 21। ଇଏ ହେଲା 11, ଇଏ ହେଲା 9, ଇଏ ହେଲା 10, 11 10 21, ଇଏ ଯାଉଛି 30। If the English alphabet is written in backward order, then which letter will be fifth to the left of letter M? ଯଦି ବ୍ୟାକୱାର୍ଡରେ ଲେଖା ହବ, ଏଠି Z, ଏଠି A ଆସିବ, ହଁ ନା ନାହିଁ? ତାହେଲେ ପଚାରିଛି କ'ଣ? ଏଠି ମନେକର M ଅଛି, ଏପଟ ସାଇଡକୁ M N O P ଏମିତି ସବୁ ଯିବ। ପଚାରିଛି କ'ଣ? Which letter will be fifth to the left of, left ମାନେ ଇଆଡ଼କୁ M ର, ତ M N O P କେତେ number? Fifth. M N O M ପରେ N O P Q R, ଆରଟା 5 ନମ୍ବରରେ ଆସୁଛି ନା, N O P Q R। ତ କରେକ୍ଟ ଆନ୍ସର ହବ ଆର୍। ଇଜି ଥିଲା। Next, arrange the following words in logical and meaningful order. ଠିକ୍ ଅଛି, କ'ଣ ମିଳିଲା ସବୁଠୁ ବେସ୍ରେ? ଗ୍ରାସ୍ ଅଛି। ଗ୍ରାସ୍କୁ ଖାଇବ କିଏ? ସରି, ଗ୍ରାସ୍ ହପର ଖାଇବ। ଗ୍ରାସ୍ ହପରକୁ ଖାଇବ କିଏ? ଫ୍ରଗ୍ ଖାଇବ। ଫ୍ରଗ୍କୁ ଖାଇବ କିଏ? ସ୍ନେକ୍ ଖାଇବ। ସ୍ନେକ୍କୁ ଖାଇବ କିଏ? ଇଗଲ୍ ଖାଇବ। ତ 5 ପରେ ଆସିଯାଉଛି 3, 5 3 1, 5 3 1, ଅପସନ୍ ସି ହେଇଯିବ correct answer. Rearrange the following jumbled letters, make a meaningful word which is the name of common eye defect. Eye defect. କ'ଣ ଲେଖାଯାଇଛି? ମାୟୋପିଆ, ହଁ ନା ନାଇଁ? ଆଚ୍ଛା, ଇଏ ଦୂରଦୃଷ୍ଟି ରୋଗ ନା ପାଖ ଦୃଷ୍ଟି ରୋଗ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। ଏହାର କରେକ୍ଟ ଆନ୍ସର କ'ଣ ହବ? ଲାଷ୍ଟ ଲେଟର ପଚାରିଛି ନା, indicate the last letter, A. A friend of mine came to meet me every Sunday. The first time he came at 12:30, then next to 1:12, then 2:30, then 4. He continues to follow this pattern. Then when will he turn up the next time? ଠିକ ଅଛି। ପ୍ରଥମ ଥର ଆସିଲା 12:30ରେ, ତାପରେ ଆସିଲା 1:20ରେ, ତାପରେ ଆସିଲା 2:30ରେ, ତାପରେ ଆସିଲା 4:30ରେ। ତାପରେ କେବେ ଆସିବ ବୋଲି ପଚାରିଛି। ଠିକ୍ ଅଛି। ଆଚ୍ଛା, 12:30ରୁ 1:20 ଡିଫରେନ୍ସ କେତେ? 50 ମିନିଟ୍। 1:20ରୁ 2:30 ଡିଫରେନ୍ସ କେତେ? 70 ମିନିଟ୍। 70 ମିନିଟ୍ ହେଉଛି ନା? ମୁଁ 60 ଲେଖୁଥିଲି, 70 ମିନିଟ୍ ହେଉଛି। 2:30ରୁ 4:30 କେତେ? 2 ଘଣ୍ଟା ହେଇଯାଉଛି ନା? 2:30ରୁ 4:30 ତ ନା, 4ଟା ଦେଇଛି ନା, 90 ମିନିଟ୍ ହେଉଛି ନା ନାହିଁ? ତ ନେକ୍ସଟଟା କେତେ ହେବ? 50, 70, 90, 110 ହେବ। 4ଟାରୁ 110ଟା କେତେ ହେଉଛି? 4ଟାରୁ 5ଟା, 5:50 ଅଛି କି ଅପସନ୍ରେ? ନାହିଁ ଅପସନ୍ରେ। ନାଇଁ, ଆହୁରି 2ଟା ଅପସନ୍ ଥିବ। 5:50, ଏହାର କରେକ୍ଟ ଆନ୍ସର୍ ହେବ 5:50, ଅପସନ୍ ଡି। କ୍ଲିୟର? ତ ରିଜନିଂ ଶେଷ ହେଲା। Thank you for watching and best of luck to all.